ଗଞ୍ଜାମ ଗୋପାଳପୁର ସମୁଦ୍ରରେ ଡଙ୍ଗା ଦୁର୍ଘଟଣା। କୁହୁଡ଼ି ଯୋଗୁଁ ପରସ୍ପର ସହ ଧକ୍କା ହେବାରୁ ଭାଙ୍ଗିଗଲା ଦୁଇଟି ଡଙ୍ଗା। ଅଳ୍ପକେ ବର୍ତ୍ତିଲେ 18 ମତ୍ସ୍ୟଜୀବୀ, 4 ସାମାନ୍ୟ ଆହତ। ଆଜି ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି, ଗାଡ଼ି ଚଳାଚଳରେ ସମସ୍ୟା। ଉପକୂଳ ଓ ଆଭ୍ୟନ୍ତରୀଣ ଅଞ୍ଚଳର 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସାଇବାବାଙ୍କ ଜନ୍ମସ୍ଥାନକୁ ନେଇ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟର ପ୍ରତିବାଦରେ ଆଜିଠୁ ଶିରିଡି ବନ୍ଦ। କେବଳ ମନ୍ଦିର ଖୋଲା, ବନ୍ଦ ଅଛି ବ୍ୟାବସାୟିକ ପ୍ରତିଷ୍ଠାନ, ହୋଟେଲ ଓ ଆଶ୍ରମ। ରାଉରକେଲାରେ ପୋଲିସ ମହାନିର୍ଦ୍ଦେଶକ ଅଭୟ ସୁନ୍ଦରଗଡ଼ ଓ କେନ୍ଦୁଝର ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା। ମାଓ ଓ ପିଏଲ୍ଏଫ୍ଆଇ ଦମନ ପାଇଁ ହୋଇପାରେ ନୂଆ ରଣନୀତି। ଚିଲିକା ଓ ଭିତରକନିକାରେ ଆଜି ଡଲଫିନ୍ ଗଣନା। ନିୟୋଜିତ ହୋଇଛନ୍ତି 18ଟି ଟିମ୍। ଏଲ୍ଟିଏସ୍ ପ୍ରକ୍ରିୟାରେ ଚାଲିଛି ଗଣନା। ଜିପିଏସ୍ ଟ୍ରାକିଂ ଓ ବାଇନାକୁଲାର ମଧ୍ୟ ବ୍ୟବହାର। ରାୟଗଡ଼ା ଜେକେପୁରରେ ଅଭାବନୀୟ ଘଟଣା। ଦଶମ ଛାତ୍ରୀଙ୍କ ସବୁ ବହିଖାତା ପୋଡ଼ିଦେଲେ ଦୁର୍ବୃତ୍ତ। ବେକରେ ଛୁରୀ ଲଗାଇ ପରୀକ୍ଷା ନ ଦେବାକୁ ଧମକ। ସ୍କୁଲ ଶିକ୍ଷକଙ୍କ ହାତ ଥିବା ସନ୍ଦେହ। ସ୍ୱାବଲମ୍ବୀ ପାଇଁ ମହିଳାଙ୍କୁ ନଡ଼ିଆ କତାରୁ ଘରକରଣା ଜିନିଷ ତିଆରି ନେଇ ଦିଆଯାଉଛି ପ୍ରଶିକ୍ଷଣ। ଭଲ ଖବରରେ ଦେଖିବା ଭଦ୍ରକ ରହଣିଆ ଅଞ୍ଚଳରେ ଜଣେ ମହିଳାଙ୍କ ଉଦ୍ୟମ। ଏବଂ ଆଜି ବେଙ୍ଗାଲୁରୁରେ ଭାରତ ଅଷ୍ଟ୍ରେଲିଆ ସିରିଜ୍ର ନିର୍ଣ୍ଣାୟକ ୱାନ୍ଡେ। ଏପଟେ ଆଜି ରଣଜୀ ଏଲିଟ୍ ଗ୍ରୁପ୍ ସିର ଏକ ମ୍ୟାଚ୍ରେ ଜମ୍ମୁ କାଶ୍ମୀରକୁ ଭେଟିବ ଓଡ଼ିଶା।